ଓ, ଏମିତି ତାହେଲେ ଲୋକ ପପୁଲାର ହେଉଛନ୍ତି, ଏମିତି ତାହେଲେ ଭ୍ୟୁଜ୍ ବଢ଼ୁଛି। Then I am really sorry, guys, I can't. Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ସୋ ଆଜିର ଭିଡ଼ିଓ ହେଉଛି ମୋର ଗୋଟେ ଓପିନିଅନ୍ ଏଇ ଯେଉଁ ପପୁଲାରିଟି, ଫଲୋଅର୍ସ ବଢ଼ିବାକୁ ନେଇକି। Maybe I am wrong, ଆପଣମାନେ କହିବେ। ବାସ୍ ଭିଡ଼ିଓ ଏଇଥିପାଇଁ କରିଛି ଯେ it's a public platform, ମୋର ବି ଓପିନିଅନ୍ ଦେବାର ରାଇଟ୍ସ ଅଛି। ତ ମୋ ଓପିନିଅନ୍ ସାଙ୍ଗରେ ଆପଣ ଏଗ୍ରି କରୁଛନ୍ତି କି ନାହିଁ, ସେତିକି ଜାଣିବାର ଅଛି, that's ଇଟ୍। ହଁ, ତ ମୁଁ ୟୁଟ୍ୟୁବରେ ତ ଏବେ ନାହିଁ, ଲାଷ୍ଟ ୱାନ୍ ଇୟର୍ ହେଲାଣି ମୁଁ ଭିଡ଼ିଓ ପକାଉଛି। ଯଦିଓ ମୁଁ ଏଇଟା ଜାଣିନି ଯେ ମୁଁ ତା ଉପରେ କେତେ ଷ୍ଟଡି କରିଛି ଆଣ୍ଡ ଅଲ୍, ବାସ୍ ଭିଡ଼ିଓ ଅପଲୋଡ଼ କରେ। ସେତିକି ଲୋକାଦୃତ ହେଇନି ଯଦିଓ, ବଟ୍ କିଛି ଲୋକ ତ ଜାଣିଛନ୍ତି। ତ ଆଜିକାର ଭିଡ଼ିଓ କରିବାର ଜିନିଷ ହେଲା କି ଏଇ ଯେଉଁ ଲୋକଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ଭିଡ଼ିଓସ୍ ବହୁତ ଅଧିକ ପପୁଲାର ହେଉଛି, ଯେତେବେଳେ ମୁଁ ଦେଖିଲି ଏଇ ଜିନିଷକୁ ଗୋଟେ କ୍ୟାଟେଗରାଇଜ୍ କଲି, ଗୋଟେ ଫିଲ୍ଟର କଲି ଯେ ଆକ୍ଚୁଆଲି କେଉଁ କେଉଁ ସେକ୍ସନକୁ ଲୋକ ଦେଖୁଛନ୍ତି, ମାନେ କେଉଁ କେଉଁ ଜିନିଷକୁ ଲୋକ ଅଧିକା ଦେଖିବାକୁ ପସନ୍ଦ କରୁଛନ୍ତି, ଦେନ୍ ମୁଁ ରିଅଲାଇଜ୍ କଲି ଯେ ଏମିତି କିଛିଟା ସେକ୍ସନ୍ ଅଛି ଯେଉଁଟାକୁ ଲୋକ ଦେଖିବାକୁ ବହୁତ ଅଧିକା ଭଲ ପାଉଛନ୍ତି, ବହୁତ ଅଧିକା। କାହିଁକି ନା ସେଇ ଲୋକମାନଙ୍କ ଭିତରୁ ମୁଁ ବି ଜଣେ। ଯଦି ମୁଁ ଗୋଟେ ଜିନିଷକୁ ଏତେ ଆଗ୍ରହର ସହିତ ଦେଖୁଛି, ତାହେଲେ ମୋ ମାଇଣ୍ଡ ସେଟ୍ ଭଳିଆ ଆହୁରି କେତେ ଲୋକ ଥିବେ ଯେଉଁମାନେ ସେତିକି ଆଗ୍ରହର ସହିତ ଦେଖୁଥିବେ। ତ ପ୍ରଥମ ଜିନିଷ ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଯେଉଁମାନେ ନିଜର ବୃତ୍ତିଗତ ଜିନିଷ ଦେଉଛନ୍ତି, ଯେମିତିକି ଜଣେ ଡକ୍ଟର, ସିଏ ତାର ଯେତେ ସାରା ପେସେଣ୍ଟଙ୍କର ଡିଜିଜ୍ ହେଲା, ପେସେଣ୍ଟଙ୍କ କ୍ୱେରିଜ୍ ହେଲା, ତା ଉପରେ ଯେତେବେଳେ ଭିଡ଼ିଓ ଦେଉଛି, ସେଇଟା ଗୋଟେ ଅଲଗା ଜିନିଷ। ସେଇଟା ତ ଆମେ ନିଜେ ସର୍ଚ୍ଚ କରିକି ଦେଖୁ ଯେ ଆଚ୍ଛା, ମୋର ଏମିତି ଦାନ୍ତ ବିନ୍ଧୁଛି, ତ ୟା ପାଇଁ କ'ଣ ହୋମ୍ ରେମିଡ଼ିଜ୍ ହେଇପାରିବ କି କ'ଣ ଏହାର ଟ୍ରିଟମେଣ୍ଟ, ତ ଆମେ ତ ନିଜେ ସର୍ଚ୍ଚ କରିକି ଦେଖୁଛୁ, ସେଇଟା ଅଲଗା ଜିନିଷ। ସେମାନଙ୍କ କଥା ମୁଁ କହୁନି। ପ୍ରଥମ କ୍ୟାଟାଗୋରିଜ୍ ମୁଁ ଯେଉଁଟା ଜାଣିଲି, ଯାହାକୁ ଲୋକ ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ହେଲା ଯେଉଁମାନେ ଅଲରେଡ଼ି ଟିକଟକ୍ରୁ ଫେମସ୍ ହେଇକି ଆସିଛନ୍ତି। ହଁ, ସେମାନେ ଅଲରେଡ଼ି ଫେମସ୍ ଥିଲେ, ଯେତେବେଳେ ୟୁଟ୍ୟୁବରେ ଆସିଲେ ଆଉ ଭିଡ଼ିଓ ପକେଇଲେ, ଲୋକ ତାଙ୍କୁ ଅଧିକା ଇଣ୍ଟରେଷ୍ଟ ଦେଖେଇଲେ ଯେ ହଁ, ତାଙ୍କୁ ଦେଖିବା। ସେମାନେ ତ ସେଥିରେ ଖାଲି ଡାନ୍ସ କରୁଥିଲେ କି ଏମିତି କଣ୍ଟେଣ୍ଟ ଆଣୁଥିଲେ, ଆକ୍ଟିଂ କରୁଥିଲେ, ଏବେ କ'ଣ କ'ଣ ଲାଇଫଷ୍ଟାଇଲ୍ ଦେଖାଉଛନ୍ତି କି କ'ଣ ଦେଖାଉଛନ୍ତି, ତାଙ୍କୁ ଦେଖିବା ପାଇଁ ଲୋକ କାଫି ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେଇଟା ମୁଁ ଗୋଟେ ଜିନିଷ ଜାଣିଲି। ସେକେଣ୍ଡ ଜିନିଷ ଜାଣିଲି, ଯେଉଁମାନେ କୁକିଂ ଭିଡ଼ିଓସ୍ ବନାଉଛନ୍ତି, ଲଙ୍ଗରେ ହଉ ବା ସର୍ଟରେ ହଉ, ଲଙ୍ଗରେ ତ ଚલો ସେମାନେ ପୁରା ଡିଟେଲରେ କହୁଛନ୍ତି, ସର୍ଟରେ ମୁଁ ଦେଖିଲି ମ୍ୟାକ୍ସିମମ୍ ସେଇମାନଙ୍କର ଚାଲୁଛି ଯାହାର ପୁରା ପ୍ରପର କ୍ଲାରିଟି ଅଛି, କ୍ୟାମେରାରେ ସୁଟ୍ ହେଉଛି, ଆଇଫୋନରେ ସୁଟ୍ ହେଉଛି। ତା ଛଡ଼ା ଯେଉଁମାନେ ନିଜକୁ ବି ପ୍ରପର ପ୍ରେଜେଣ୍ଟେବଲ୍ କରିକି ଆସୁଛନ୍ତି କ୍ୟାମେରା ସାମ୍ନାରେ, ପ୍ରପର ମେକଅପ୍ ଆଣ୍ଡ ଅଲ୍ ସବୁ କିଛି ବହୁତ ବଢ଼ିଆ, ତ ତାଙ୍କୁ ବି ଲୋକ ଦେଖିବା ପାଇଁ ଭଲ ପାଉଛନ୍ତି। ହଁ, ସେକେଣ୍ଡ ଜିନିଷ ଗଲା। ଥାର୍ଡ ଥିଙ୍ଗ ମୁଁ ଦେଖିଲି, ଯେଉଁମାନେ ଜେନୁଇନଲି ଗରିବ ଲୋକ ଅଛନ୍ତି, ଦେଖନ୍ତୁ, ଧନୀ ଗରିବରେ ଭାଇ ଆମକୁ କାହାକୁ ଜଜ୍ କରିବାର ନାହିଁ, କିନ୍ତୁ ଯେଉଁମାନେ ତାଙ୍କ ଗରିବ ଅଛନ୍ତି ୟା ଗରିବୀକୁ ଶୋ ଅଫ୍ କରୁଛନ୍ତି ମାନେ ଲୋକଙ୍କ ଆଗରେ, ସେଟା ତ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଅଛନ୍ତି, ଯେମିତିକି ସେମାନେ ଜାଳ ଆଣିବା ପାଇଁ ଯାଉଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ଭାତ କାଞ୍ଜି ଭାତ ଖାଉଛନ୍ତି କି ପଖାଳ ଭାତ ପିଆଜ ଲଗେଇ ଖାଉଛନ୍ତି, ନୁଆଣିଆ ଚାଳ ଘରେ ରହୁଛନ୍ତି, ତାଙ୍କୁ ଆମେ ଦେଖିବା ପାଇଁ ଭଲ ପାଉଛୁ। କାହିଁକି ନା ଆଜିକା ସୋସାଇଟିରେ ବହୁତ ଲୋକ ଯେଉଁମାନେ ଗାଁ ଛାଡ଼ି ସହରକୁ ପଳେଇଛନ୍ତି, ସେମାନେ ଏଇସବୁ ଜିନିଷକୁ ୟା ତ ଗୋଟେ ଦୟା ଭାବନାରେ ହଉ କି ପୁରୁଣା ମେମୋରିଜକୁ ମନେ ପକେଇବା ଭାବନାରେ ହଉ ୟା ଗୋଟେ ସିମ୍ପାଥେଟିକ୍ ନେଚର ବା ଗୋଟେ ମାନେ କ'ଣ କହିବା ତାକୁ ଓଡ଼ିଆରେ, ସମବେଦନାର ଭାବନାରେ ହଉ, ତ ସେ ଭିଡ଼ିଓ ବି ଚାଲି ଯାଉଛି। କାହିଁକି ନା ସେଇମାନଙ୍କ ଭିତରୁ ମୁଁ ବି ଗୋଟେ ଯେ ମୁଁ ଦେଖେ, ଆରେ କ'ଣ ଖାଉଛି, କ'ଣ ଗଲା, କେମିତି ଗଲା, କାଠ ଆଣିଲା, ଚୁଲିରେ କେମିତି ରୋଷେଇ କଲା, ତ ସେସବୁ ଜିନିଷ ବି ଆମକୁ ବି ଦେଖିବାକୁ ଭଲ ଲାଗେ। ନେକ୍ସଟ ମୁଁ ଦେଖିଲି ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ୟା ଯେଉଁମାନେ ପେଦାଇସି ହିଁ ରଇସ୍ ଫ୍ୟାମିଲିରେ ହେଇଛନ୍ତି, ମାନେ ରିଚ୍ ଫ୍ୟାମିଲିରେ ହେଇଛନ୍ତି, ୟା ସେମାନଙ୍କର କହିପାରିବେ କି ବହୁତ ସାରା ସୋସିଆଲ ମିଡ଼ିଆରୁ ତାଙ୍କର କାଫି ଇନକମ୍ ଅଛି, ତ ସେମାନଙ୍କ ଲାଇଫଷ୍ଟାଇଲକୁ ଲୋକ ଦେଖିବାକୁ ଭଲ ପାଉଛନ୍ତି। ତ ମୁଁ ଏଇ ଦୁଇଟା ଜିନିଷ ଦେଖିଲି, ଲୋକଙ୍କୁ ସେଇଟା ଭଲ ଲାଗୁଛି ଯେ ଯାହା ପାଖରେ କିଛି ନାହିଁ, ମାନେ କାଲି କେମିତି ଚଳିବ, ତା ପାଖରେ କିଛି ନାହିଁ, ସିଏ କେମିତି ତା ଲାଇଫକୁ ବଞ୍ଚୁଛି, ତାକୁ ଦେଖିବାକୁ ଭଲ ପାଉଛନ୍ତି। ଆଉ ତାଙ୍କୁ ଦେଖିବାକୁ ଭଲ ପାଉଛନ୍ତି ଯାହା ପାଖରେ ସବୁ ଅଛି, ଯିଏ ମନ ଇଚ୍ଛା କରୁଛି ଚାଲ ଆଜି ଲକ୍ଷେ ଟଙ୍କାର ସପିଂ କରିବା ପାଇଁ, ସିଏ କରିପାରୁଛି, ସିଏ କେମିତି ବଞ୍ଚୁଛି। ତ ଲୋକ ଏଇ ଦୁଇଟା କ୍ୟାଟାଗୋରୀ ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ୍। ହଁ, ତ ଯେଉଁମାନେ ବହୁତ ରିଚ୍, ସେମାନେ କେମିତି ଚଳୁଛନ୍ତି, କାହିଁକିନା ଗୋଟେ ଗୋଟେ ସର୍ଟସରେ ଆପଣ ଦେଖିବେ, ଖାଲି ଯଦି ଏତିକି ଲେଖିକି ପକେଇଦେବେ, "2.5 लाख का शॉपिंग एक घंटे में", ତ ଲୋକ ଦେଖିବେ ନା। ମୁଁ ତ ନିଜେ କ୍ଲିକ୍ କରି ଦେଖୁଛି କ'ଣ କିଣିଲା 2.5 ଲକ୍ଷର। ଯେତେବେଳେ ଲକ୍ଜରୀ ବ୍ରାଣ୍ଡ ସବୁ ସେମାନେ କିଣୁଛନ୍ତି, ଗୁଚି, ପ୍ରାଡା, ଲୁଇ ଭିତନ, ସିନେଲ, ତ ବହୁତ ସାରା ଯେତେବେଳେ ଲକ୍ଜରୀ ବ୍ରାଣ୍ଡ କିଣୁଛନ୍ତି, ଅବଭିୟସଲି ଆମେ ଦେଖୁଛୁ, କାରଣ ଆମମାନଙ୍କ ପାଇଁ ତ ସେସବୁ ବ୍ୟାଗ୍ ଧରିବା, ସେସବୁ ଜୋତା ପିନ୍ଧିବା, ସେସବୁ ପରଫ୍ୟୁମ୍ ୟୁଜ୍ କରିବା ହେଉଛି ସ୍ୱପ୍ନ। ହଁ, ତ ଆମେ ଭାବୁଛୁ, ଭାଇ 5 ଲକ୍ଷ ଟଙ୍କାର ଏବେ କିଣିଦେଲା, ସାଙ୍ଗେ ସାଙ୍ଗେ ଦୋକାନରେ ବିଲ୍ କରିଦେଲା, ଆଚ୍ଛା ସେ ବ୍ୟାଗ୍ ଦେଖିଦେଉଛି, ଏଇଟା 2.5 ଲକ୍ଷ, ଏଇଟା 3 ଲକ୍ଷ, 4 ଲକ୍ଷ। ତ ଲୋକ ତାକୁ ବି ଦେଖିବା ପାଇଁ ଭଲ ପାଉଛନ୍ତି। ତ ଏଇଟା ଗଲା ପ୍ରଥମ ଚାରିଟା କ୍ୟାଟେଗୋରୀ। ଆଉ 5 ନମ୍ବର କ୍ୟାଟେଗୋରୀ ମୁଁ ଦେଖିଲି, ଯେଉଁମାନେ ଜେନୁଇନଲି ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ତ ଭାଇ ଦିଲ ସେ thanks and ଦିଲ ସେ ହୃଦୟରୁ ଗୋଟେ ରେସ୍ପେକ୍ଟ। ହଁ, କିନ୍ତୁ ଯେଉଁମାନେ ଡାନ୍ସ ଭଳି ଗୋଟେ ସୁନ୍ଦର କଳାକୁ ଅଶ୍ଳୀଳତାର ପଛରେ ଲୁଚେଇ ଦେଉଛନ୍ତି, ଯେମିତି ବି ନାଚିଲେ, ଯେମିତି ବି ମାନେ ଅଙ୍ଗଭଙ୍ଗୀ କଲେ, ଯେମିତି ଡ୍ରେସ୍ ପଟା ଥାଉ ନଥାଉ, ଯାହା ଯେଉଁ ଭଳିଆ ତାଙ୍କର ଅଶ୍ଳୀଳତାକୁ ଶୋ କରୁଛନ୍ତି, ତାଙ୍କୁ ବି ଲୋକ ଦେଖିବାକୁ ଭଲ ପାଉଛନ୍ତି। ତେବେ ଗାଳିର ନଜରରେ ହଉ, କେବଳ କମେଣ୍ଟ ବକ୍ସରେ ଯାଇ ଗାଳି ଲେଖିବା ପାଇଁ ହଉ କି ଯାହା ବି ହଉ, ତାଙ୍କୁ ତ ଦେଖୁଛନ୍ତି ନା, ତାଙ୍କ ଭ୍ୟୁ ତ ବଢ଼ୁଛି ନା, ପପୁଲାର ତ ସେମାନେ ହେଉଛନ୍ତି ନା। କାରଣ ଲୋକ ଗୋଟେ ଯଦି ସେଭଳିଆ ଭିଡ଼ିଓ ଦେଖିବେ, ଆରେ ଏ ଭିଡ଼ିଓରେ ଯଦି ଏତେ ଭଲଗର କରିଛି, ନେକ୍ସଟ ଭିଡ଼ିଓ ଦେଖିବା, ତାହେଲେ ତ ଆହୁରି କିଛି କରିଥିବ, ତା ପୂର୍ବ ଭିଡ଼ିଓ ଦେଖିବା, ଆହୁରି କିଛି କରିଥିବ। ହଁ, ତ ସେମାନେ ବି କାଫି ହଦ ତକ ପପୁଲାର ହେଇଯାଉଛନ୍ତି। ତ ମୋ ହିସାବରେ ମୁଁ ଯେତିକି ଫିଲ୍ଟର କରିକି ଜାଣିଲି, ଏଇଟା କାଇଣ୍ଡ ଅଫ୍ ଗୋଟେ ପାଞ୍ଚଟା ଏତେ ଜେନେରାଲ କ୍ୟାଟାଗୋରୀ ଯେଉଁଠି ବହୁତ ଅଧିକା ଅଡ଼ିଏନ୍ସ ଅଛନ୍ତି। ହଁ, କିନ୍ତୁ ମୁଁ ଏଇ ସବୁ ଜିନିଷରେ ଆଜ୍ଞା କୌଣସି କ୍ୟାଟାଗୋରୀରେ ଫିଟ୍ ବସୁନି। କ'ଣ କରିବି କୁହନ୍ତୁ? ମୁଁ ଯାହା ମୁଁ ସେଇଆ, I am real and ମୁଁ ଏଇ ଜିନିଷ କରି ବି ପାରିବିନି। ପ୍ରଥମ ଜିନିଷ କହିଦେଉଛି, ମୁଁ ନା ଆଗରୁ କୌଣସି ପୁରୁଣା କେଉଁ ପ୍ଲାଟଫର୍ମରୁ, ୟୁଟ୍ୟୁବ୍ ଛଡ଼ା ଆଉ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ୟା ଟିକଟକ୍ରୁ ମୁଁ କେବେ ଫେମସ୍ ହିଁ ନଥିଲି ଯେ ମୋତେ ଲୋକ ଭିଡ଼ିଓ ପକଉ ପକଉ ଦେଖିବେ। ଦ୍ୱିତୀୟ ଜିନିଷ, ମୋ ପାଖରେ ଆଜ୍ଞା ଦୁଇଟା ପିଲା ଭିତରେ ବିଲକୁଲ ସେତିକି ସମୟ ନାହିଁ କି ମୁଁ ଗୋଟେ ପ୍ରପର୍ ସେଟଅପ୍ ସହିତ ରୋଷେଇ କରିପାରିବି। ମୁଁ ସେଇ ସର୍ଟସ୍ ପକାଉଛି ଯେଉଁଟା ମୁଁ ଜଲ୍ଦି ଜଲ୍ଦିରେ ଚେଷ୍ଟା କରୁଛି ଘର ପାଇଁ ଯଦି କିଛି ବନେଇବା ପାଇଁ, ବାସ୍ ସେତିକିକୁ ସୁଟ୍ କରିକି ଆଜ୍ଞା ପକେଇଲି। ନା ମୋ ପାଖରେ ସେମିତି ପ୍ରପର୍ ସେଟଅପ୍ ନାହିଁ ଯେଉଁଠି ମୁଁ ଏସବୁ ଜିନିଷ କରିପାରିବି, ସେତିକି ସମୟ ଦେଇ କରିପାରିବି। ହୁଏତ ଫ୍ୟୁଚରରେ କରିପାରେ, ପିଲା ବଡ଼ ହେଇଗଲା ପରେ ନିଜ ପାଇଁ ସମୟ ବାହାର କରିପାରେ, କିନ୍ତୁ ବର୍ତ୍ତମାନ ପାଇଁ ତ ବିଲକୁଲ ନୁହେଁ। ହଁ, ଥାର୍ଡ଼ ଥିଙ୍ଗ ଦେଖନ୍ତୁ, ମୁଁ ଗୋଟେ କ୍ୱାର୍ଟର ଘରେ ରହୁଛି, ଗୋଟେ କୋଠା ଘରେ ରହୁଛି। ଭିଡ଼ିଓରେ ପପୁଲାରିଟି ପାଇବା ପାଇଁ ତ ଆଜ୍ଞା ମୁଁ କେଉଁଠି ଚାଳ ଘର ଖୋଜି ପାରିବିନି ନା। ହଁ, ତ ସେଇଟା ତ ହେଇପାରିବନି, ତ ସେଇଟା ବି ମୁଁ କରିପାରିବିନି। ମୁଁ ତ କେଉଁଠି କାଠ ଆଣିକି ରୋଷେଇ କରିପାରିବିନି ଚୁଲିରେ। ଫୋର୍ଥ ଥିଙ୍ଗ, ନା ମୁଁ ସେତିକି ରିଚ୍ ଯେ ମୁଁ କେଉଁଠି ଯାଇକି ଲଣ୍ଡନ ବୁଲିବାକୁ ଗଲୁ, ଆପଣମାନେ ଭାବୁଥିବେ ଲଣ୍ଡନ ଦେଖିଦେବା ତାଙ୍କ ଭିଡ଼ିଓରେ, ଜିନ୍ଦଗିରେ ତ ଯାଇପାରିବାନି, ଚାଲ ଏଇଠି ଦେଖିଦେବା। କି ପ୍ୟାରିସ୍ ଗଲୁ, ସେଗୁଡ଼ା ତ ଭାଇ ସ୍ୱପ୍ନ। ନା କେଉଁ ଲକ୍ଜରୀ ଜିନିଷ ସେମିତି କିଣିବି। ମୁଁ କିଣିଲେ ଆପଣଙ୍କ ଘରର ସଉଦା ଦେଖେଇ ପାରିବି, ମୁଁ କିଣିଲେ ଜୁଡ଼ିଓରୁ ଯାଇକି ଡ୍ରେସ୍ କିଣିଛି ଆପଣଙ୍କୁ ଦେଖେଇ ପାରିବି, ମୁଁ କିଣିଲେ ମଲ୍ରୁ ଏଇଟା ଆଣିଛି ଆପଣଙ୍କୁ ଦେଖେଇ ପାରିବି, ଛୋଟ ଛୋଟ ଜିନିଷ ତ ଆଉ ତ କିଛି ନାହିଁ। ହଁ, ତ ସେଇ ସବୁ ଜିନିଷ ବି ନାହିଁ। ଆଣ୍ଡ ଲାଷ୍ଟ ଥିଙ୍ଗ, ପ୍ରଥମତଃ କହୁଛି, ସେଇ ଯେଉଁ ନାଚ ଡାନ୍ସ ଗୋଟେ ଟାଇମ୍ ଥିଲା, ଟିକେ ଟିକେ ଯେତେବେଳେ ନୂଆ ନୂଆ ଆସିଥିଲା, ଝିଅ ସମୟରେ, ମୁଁ ମାନେ ବାହା ହେଇନଥିଲି ସେଇ ସମୟରେ ମୁଁ ଟିକେ କରୁଥିଲି, ଇଣ୍ଟରେଷ୍ଟେଡ଼ ଥିଲି କି ଟିକେ ଡାନ୍ସ କରିବି କି କ'ଣ ଯାହା ବି। ପରେ ଯେତେବେଳେ ବୟସ ସହିତ ମ୍ୟାଚୁରିଟି ଲେଭେଲ୍ ବଢ଼ିଲା, ଦେନ୍ ମୋତେ ଲାଗିଲା କି ନା, this is not my thing. ହଁ, ତାପରେ ପ୍ରଥମ ଜିନିଷ ହେଲ୍ଦି, ମୋ ହଜବେଣ୍ଡ ନିଜେ ହିଁ କହିବେ ଟିକେ ଧୀରେ ଧୀରେ ନାଚ, ନହେଲେ ଫ୍ଲୋର୍ ଗଳି ପଡ଼ିବ। ହଁ, ତ ସେଇଟା ବି ମୋ ଦ୍ୱାରା ସମ୍ଭବ ନୁହଁ। ଆଣ୍ଡ ତାପରେ ସେ ଯେଉଁ ନାଚ ବାହାନାରେ ଅଶ୍ଳୀଳତା, ସେଇଟା ତ ମୋତେ ମାନେ ଉଫ୍, କ'ଣ କହିବି। ଆଜିକାଲି ଆପଣ ବାକି ୟୁଟ୍ୟୁବ୍ ଛଡ଼ା, ୟୁଟ୍ୟୁବ୍ରେ ତ ଚାଲ ମୋତେ ଲାଗୁଛି ବୋଧେ କମ୍ ଅଛି, ବାକି ଯେଉଁ ଅଦର ସୋସିଆଲ ମିଡ଼ିଆ ଯେଉଁଠି ରିଲ୍ସ ଜମାନା ଚାଲିଛି, ସେଇଠି ଆପଣ ଖୋଲିବେ ମାନେ ଖାଲି ପ୍ରତ୍ୟେକଟି ଭିଡ଼ିଓ ସେଇଆ। ହଁ, ବାସ୍ ମୁଁ ଏଇ ଗୋଟେ ଜିନିଷ କହିବା ପାଇଁ ଚାହେଁ କି ଆଜ୍ଞା ମୋ କଥା ମୁଁ କହୁଛି, ମୁଁ କାହା ଘରର ଝିଅ, ମୁଁ କାହା ଘରର ବୋହୂ। ମୁଁ ସେଇ ଜିନିଷକୁ ଯଦି ବି ମୁଁ ସେକେଣ୍ଡାରୀ ରଖୁଛି, ପ୍ରଥମ ଜିନିଷ ହେଲା ମୋ ନିଜର, ମୋ ପାଇଁ, ମୋ ଆଖିରେ ମୋ ନିଜ ପାଇଁ ତ ସମ୍ମାନ ଅଛି, ମୋ ନିଜ ପାଇଁ ମୋର କିଛି ମର୍ଯ୍ୟାଦା ତ ଅଛି। ମୁଁ ତ ସେ ବର୍ଡ଼ର ଲାଇନ୍ କ୍ରସ୍ କରିପାରିବିନି ନା। ହଁ, ମୁଁ କେବେ ବି ଚାହିଁବିନି ଯେ ସେଭଳିଆ କିଛି ଭିଡ଼ିଓ କରିବି ଯେଉଁଠି ମୋ ନିଜ ଲୋକ ମୋତେ ମୋ ଭିଡ଼ିଓକୁ ନେଇ ପ୍ରଶ୍ନ କରିବେ କି ଏମିତି ସବୁ କରନ୍ତି। ହଁ, ତ ସେମାନେ ମୋ ଉପରେ ଗୋଟେ ବିଶ୍ୱାସ ଦେଖେଇଛନ୍ତି। ଦେଖନ୍ତୁ, କିଏ ବି ବିନା ପରିବାରର ସପୋର୍ଟରେ ଏସବୁ ଜିନିଷ କରିପାରିବନି। ହଁ, ମୁଁ ମୋ ପିଲାଙ୍କୁ ଶୁଆଇକି ସମୟ ବାହାର କରିକି କିଛି ଗୋଟେ ଜିନିଷ କରୁଛି ଯଦି, ତା ପାଇଁ ମୋ ପଛରେ କିଏ ତ ଅଛି। ଯେମିତି ଆଜିକା ଡେଟ୍ରେ ମୋ ହଜବେଣ୍ଡଙ୍କ ସପୋର୍ଟ ଅଛି, ମୋ ମା, ମୋ ଶାଶୁଘର ପରିବାର, ତ ସମସ୍ତେ। ହଁ, ତ ସେମାନଙ୍କର ବ୍ଲେସିଂସ୍ ବି ଅଛି। ତ ମୁଁ ଏଇ ଜିନିଷ କରି ହିଁ ପାରିବିନି। ଆଉ ମୁଁ ଏମିତି କିଛି ବି ଜିନିଷ କରିବା ପାଇଁ ଚାହୁଁନି ଯେଉଁଟାକି ଆକ୍ସେପ୍ଟେବଲ୍ ନୁହଁ, ଯେଉଁଟାକି ମୋ ଘର ଲୋକଙ୍କ ପାଇଁ ଆକ୍ସେପ୍ଟେବଲ୍ ନୁହଁ। ତେଣୁ ମୁଁ ଯାହା, ମୁଁ ସେଇଆ। ତେଣୁ ମୋତେ ଏମିତି ଲାଗୁଛି ବୋଧେ ମୁଁ ଏଇ ଘର କାମ କଲେ, ଏଇ ପିଲା ସମ୍ଭାଳିଲେ, ଯଦି ତା ଭିତରୁ ସମୟ ବାହାର କରି ଟିକେ ନିଜ ଖୁସି ପାଇଁ ଭିଡ଼ିଓ ବନଉଛି, ତାକି ଟିକେ ଲୋକ ଦେଖନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ହୁଏତ ସେଥିପାଇଁ ମେ ବି ମୁଁ ପପୁଲାର ହେଇପାରୁନି, ମେ ବି ମୋର ସେ ଭିଡ଼ିଓରେ ଭ୍ୟୁଜ୍ ବଢ଼ୁନି, କାହିଁକିନା ମୁଁ ଏଇଆ ହିଁ, ଏଇ ଯେଉଁ ମଝି ମଝି ଲୋକ ଯାହାଙ୍କର ନିଜ ଜୀବନ ଦେଖେଇବା ଛଡ଼ା ଆଉ କିଛି ନାହିଁ। କେବଳ ଆମେ ଆମ ଡେଲି କାମ ଦେଖେଇ ପାରିବୁ, ଆମେ କେମିତି ପିଲା ସମ୍ଭାଳୁଛୁ ଦେଖେଇ ପାରିବୁ, ପିଲା ଆଗକୁ ସ୍କୁଲ ଗଲେ ସ୍କୁଲ ଦେଖେଇ ପାରିବୁ, କ'ଣ ବନଉଛୁ ଖାଇବା ଘର ପାଇଁ ସେଗୁଡ଼ା ଦେଖେଇ ପାରିବୁ। ତା ଛଡ଼ା ତ ଆଜ୍ଞା କିଛି ଏକ୍ସଟ୍ରା କରିପାରିବିନି। ତ ମୁଁ କୌଣସି କ୍ୟାଟାଗୋରୀରେ ହିଁ ଫିଟ୍ ଆସୁନି ଆଣ୍ଡ ମୁଁ ଜେନୁଇନଲି କରିପାରିବିନି ବି। So I am really sorry, I କାଣ୍ଟ। ହଁ, ତ ଏତିକି ଥିଲା ମୋର ଓପିନିଅନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଏଗ୍ରି କରିବେ ମୋ କଥାରେ, ମାନେ ମୁଁ ଠିକ୍ କହିଲି କି ଭୁଲ କହିଲି, କାହିଁକିନା ମୁଁ ଜାଣିବାକୁ ଚାହେଁ ଯେ ଆଉ ଲୋକ ବି କ'ଣ ଚିନ୍ତା କରୁଛନ୍ତି ଯେ ନାଇଁ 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 ପ୍ରତ୍ୟାଶା, ତମେ ଏଇଟା ଭୁଲ କହୁଛ, ଏମିତି ବି ଆହୁରି ବହୁତ ସାରା ଅଲଗା କ୍ୟାଟାଗୋରୀ ଲୋକ ବି ଅଛନ୍ତି। ହଁ, ଥିବେ, ମୁଁ ବି ଜାଣିନଥିବି। ମୁଁ ବି କିଛି ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ବି ଶିଖୁଛି। ମୁଁ ତ କେଉଁ ଜିନିଷରେ ସର୍ବଜ୍ଞ ନୁହେଁ, ମୁଁ ବି ବହୁତ ଜିନିଷ ଶିଖୁଛି। ହଁ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସୋ ରହିଲି, ଜୟ ଜଗନ୍ନାଥ।